ବାତ୍ୟା ଦାନା ଯେତେ ସ୍ଥଳଭାଗର ନିକଟତରବର୍ତ୍ତୀ ହେଉଛି, ସେତେ ପାଗର ପରିବର୍ତ୍ତନ ହେଉଛି ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଆସୁଛି। କେଉଁଠି ନା କେଉଁଠି ଗୋଟେ ପାଗର ପରିବର୍ତ୍ତନ ପରେ ଏବେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଛି। ଆମେ ରହିଛୁ ଯେଉଁ ଭୋଗରାଇ ତାଳସାରୀ ବେଳାଭୂମିରେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ସିଧାସଳଖ ଚିତ୍ର, କିଭଳି ଭାବରେ ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଲାନି ଏବଂ ଉଚ୍ଚ ଜୁଆର ମଧ୍ୟ ଉଠୁଛି। କେଉଁଠି ନା କେଉଁଠି ମଧ୍ୟ ଏ ଯେଉଁ ତାଳସାରୀ ବେଳାଭୂମିରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହେଇଛନ୍ତି। କିଛି ଲୋକ ଆସିଛନ୍ତି, ସ୍ଥାନୀୟ ଲୋକ ଆସିଛନ୍ତି ଏବଂ ଦେଖୁଛନ୍ତି ଯେ କେଉଁଭଳି ଭାବରେ ତାର ସ୍ଥିତି ଅଛି, ସମୁଦ୍ର ସ୍ଥିତି, ସେଥିପାଇଁ ଦେଖିବା ପାଇଁ ମଧ୍ୟ ଆସିଛନ୍ତି। ପ୍ରତିକ୍ରିୟା ନେବା, ଏଠି ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆସନ୍ତାକାଲି ସମୁଦ୍ର ସ୍ଥିତି ଦେଖିଥିଲେ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆଉ କେମିତି କ'ଣ ପାଗ ରହିଛି?
ଆସନ୍ତାକାଲିଠୁ ଆଜି ଟିକେ ପାଗ ଖରାପ ଅଛି। ଆଜି ତ ସନ୍ଧ୍ୟାବେଳକୁ ଆସିବା କଥା ଆମେ ଶୁଣିଛୁ ଯାହା, କିନ୍ତୁ ଦେଖୁଛୁ ଯେ ଆକ୍ଚୁଆଲି ଟିକେ ଟିକେ ପାଗର ପରିବର୍ତ୍ତନ ବି ଦେଖାଦେଉଛି। ବର୍ଷା ଝିପ୍ ଝିପ୍ ହେଉଛି ଆଉ ସମୁଦ୍ର ବି ମଧ୍ୟ ଟିକେ ଅଶାନ୍ତ ରୂପ ଦେଖାଦେଉଛି ଆସ୍ତେ ଆସ୍ତେ।
ନିଶ୍ଚୟ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ବାତ୍ୟା ଦେଖୁଥିବେ, କିନ୍ତୁ ଆଜି କିଭଳି ବାତ୍ୟା ରହିଛି?
ଆଜି ବାତ୍ୟାର ମାନେ ତା ପ୍ରକୋପ ଜଣାପଡ଼ୁଛି, ଧୀରେ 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 ଜଣାପଡ଼ୁଛି। ଆଉ ଆଗକୁ ଆଗକୁ କହିହେବ ନାହିଁ କ'ଣ ହେଉଛି। ଆପଣମାନେ ତ ଦେଖୁଛନ୍ତି, ରହୁଛନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ଯେଉଁ ପାଗର ପରିବର୍ତ୍ତନ ହେଇଛି ଏବଂ ଧୁଆକୁ ତୁହା ବର୍ଷା ମଧ୍ୟ ଆସୁଛି। ସିଧାସଳଖ ଦେଖିପାରୁଥିବେ ସମୁଦ୍ରର ଯେଉଁ କରାଳ ରୂପ ରହିଛି, ସେ କରାଳ ରୂପ ମଧ୍ୟ ଦେଖୁଥିଲେ। ତ କେଉଁଠି ନା କେଉଁଠି ଲୋକେ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଆହୁରି 320 କିଲୋମିଟର ଦୂରରେ ମଧ୍ୟ ଅଛି ବାତ୍ୟା। କେଉଁଠି ନା କେଉଁଠି ତାର ବାହ୍ୟ ବଳ ଯେଉଁ ରହିଛି, ବାହ୍ୟ ବଳ ଅନୁଯାୟୀ ତାଙ୍କର ଇଏ ହେଉଛି। ଆମେ ପ୍ରତିକ୍ରିୟା ନେବା, ଆଉ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ? ବିଭିନ୍ନ ସମୟରେ ବିଭିନ୍ନ ବାତ୍ୟା ଦେଖିଥିବେ, ଇଏ ବାତ୍ୟାକୁ କେମିତି କ'ଣ ଦେଖୁଛନ୍ତି ଆଉ କେମିତି ପ୍ରସ୍ତୁତ ନେଇଛନ୍ତି ୟାକୁ ମୁକାବିଲା ପାଇଁ?
4 ବର୍ଷ ଆଗରୁ ଯେଉଁ ବାତ୍ୟା ହୋଇଥିଲା, ସେଇ କୁହୁକା ଭୟ ଆମ ଭିତରେ ଛନକା ପଶିଯାଇଛି। ବର୍ତ୍ତମାନ ପାଗର ପରିବର୍ତ୍ତନ ଧୀରେ ଧୀରେ ଦେଖିବାକୁ ମିଳୁଛି। ସମୁଦ୍ରର ଉଚ୍ଚ ଲହରୀ ବି ମଧ୍ୟ ଆସୁଛି, ଝିପିଝିପି ବର୍ଷା ହେଉଛି। ସନ୍ଧ୍ୟା ବେଳକୁ ତ ବାତ୍ୟାର ଇଏ, କିନ୍ତୁ ପାଗର ପରିବର୍ତ୍ତନ କାଲିଠୁ ଯେଉଁ ପାଗ ଥିଲା, ଆଜି କିନ୍ତୁ ବହୁତ ଟିକେ ଲାଗୁଛି ଯେ ମାନେ ବାତ୍ୟାର ତାର ପରିବର୍ତ୍ତନ ଗତିପଥ ଯେମିତି ଚେଞ୍ଜ ହେଉଛି, ସେମିତି ବାତ୍ୟାର ପରିବର୍ତ୍ତନଟା ଆସୁଛି। ଆଉ କହିବା କଥା ଏଠି କୋହଙ୍କ ଲୋକଙ୍କର ସଚେତନତା, ପ୍ରଶାସନ ତରଫରୁ ଆମେ ଲୋକଙ୍କୁ ସଚେତନତା କରିଛୁ। କୌଣସି ଡଙ୍ଗା, ମାଛ ଧରା ଡଙ୍ଗା ସେ ସେମାନଙ୍କୁ ମଧ୍ୟ କ୍ଷୟକ୍ଷତି ହେବାର କାରଣରୁ ସେମାନଙ୍କୁ ନେଇ ଉଚ୍ଚ ଜାଗାରେ ରଖିଛୁ। ଆଉ ଆପଣଙ୍କର ଏଠି ପ୍ରଶାସନ ବାରମ୍ବାର ଆଲାଉନ୍ସ କରୁଛନ୍ତି ବା ସ୍ଥାନୀୟ ଆମର ତହସିଲଦାର ମଧ୍ୟ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଭାବରେ ସ୍ଥାନୀୟ ପ୍ରଶାସନ ଯେଉଁ ରହିଛି, ସେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କେଉଁଭଳି ଭାବରେ ଆଇଡିଏମ୍ଙ୍କ ସୂଚନା ଅନୁସାରେ ଯେଉଁଭଳି ଭାବରେ ବାତ୍ୟାର ଭୟାବହତାକୁ ନେଇ ଯେଉଁଭଳି ଭାବରେ କୁହାଯାଇଛି ଯେ ବାଲେଶ୍ୱର ମଧ୍ୟ ପ୍ରଭାବ ଅଧିକ ରହିବ ଏବଂ ବାଲେଶ୍ୱର ପ୍ରଭାବ ମଧ୍ୟ ରହିବ, ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ରହିଛି। କେଉଁଠି ନା କେଉଁଠି ଗୋଟେ ସମସ୍ତେ ଭୟଭୀତ ଭାବରେ ଅଛନ୍ତି, କାହିଁକିନା ଆଜି ସନ୍ଧ୍ୟା ସୁଦ୍ଧା ୟାର ଗୋଟେ ଉଚ୍ଚ ଜୁଆର ମଧ୍ୟ ଆସିବ ବୋଲି ଆଇଏମ୍ଡି କହିଛନ୍ତି ଯେ 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ହେଇପାରେ। କାରଣ ବାତ୍ୟା ୟାସ୍ ଯୋଗୁଁ ଏଇ ଯେଉଁ ତାଳସାରୀ ବେଳାଭୂମି ରହିଛି, ଏ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର କ୍ଷତିଗ୍ରସ୍ତ ହେଇଥିଲା। କାରଣ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ଏବଂ ଦୋକାନୀମାନେ ଅଛନ୍ତି, ସେମାନେ ବହୁତ ବଡ଼ କ୍ଷତି ସହିଥିଲେ, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଇଛି। ଏଇ କ୍ଷେତ୍ରରେ ପ୍ରତ୍ୟେକ ଦିନ ମାଛ ଯେଉଁ ଅଛନ୍ତି ମତ୍ସ୍ୟଜୀବୀମାନେ ଆସି ମାଛ ବିକ୍ରି କରନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖନ୍ତୁ, ପୁରା ଖାଁ ଖାଁ ଦିଶୁଛି। କେହି କୌଣସି ପ୍ରକାର ବ୍ୟବସାୟୀ ମଧ୍ୟ ଆସୁନାହିଁ କି ସମୁଦ୍ରରୁ ଯେଉଁ ଆସନ୍ତି ମତ୍ସ୍ୟଜୀବୀମାନେ, ସେମାନେ ମଧ୍ୟ ଆଜି ତାଙ୍କର ଉଚ୍ଚ ସ୍ଥାନକୁ ଜାଲ ଏବଂ ଡଙ୍ଗା ନେଇକି ମଧ୍ୟ ପହଞ୍ଚିଛନ୍ତି। କେଉଁଠି ନା କେଉଁଠି ସମସ୍ତ ମଧ୍ୟରେ ଭୟ ରହିଛି ଯେ ବାତ୍ୟାର ଭୟାବହତା କେତେ ରହିବ, ବର୍ତ୍ତମାନ ସୁଦ୍ଧା ବି ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆଇଏମ୍ଡିଙ୍କ ସୂଚନା ଅନୁସାରେ ଯେ 100ରୁ 120 କିଲୋମିଟର ବେଗର ପବନ ବହିପାରେ, ଯେଉଁଥିପାଇଁ ସମସ୍ତ ମଧ୍ୟରେ ଗୋଟେ ଭୟ ରହିଛି। କିନ୍ତୁ ଆସନ୍ତା କାଲି ପାହାନ୍ତି କି ଆଜି ରାତିରେ ମଧ୍ୟ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲେ ଜଣାପଡ଼ିବ କ'ଣ ରହିବ ସ୍ଥିତି। ଜଳେଶ୍ୱରରୁ ସୌରଭ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।